ଗତବର୍ଷ ମେଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ରାଜ୍ୟରେ ବହୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ତୁମ୍ବିତୋଫାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ନିର୍ଦ୍ଦେଶନାମା ଘୋଷଣା କରିବା ପରେ ଜୁଲାଇ 30 ତାରିଖଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍ ପରୀକ୍ଷା ଚାଲିଥିଲା। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଏକମାତ୍ର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ଚାଲିଥିଲା। ସେଥିରେ ବାଲିପଦର ହାଇସ୍କୁଲ, ସୋରଡ଼ ବାଙ୍କୁଲେଶ୍ୱରୀ ହାଇସ୍କୁଲ, ଖରିଡ଼ା ସ୍ୱପ୍ନେଶ୍ୱରୀ ହାଇସ୍କୁଲ, ଶଙ୍କୁର ଶ୍ରୀ ଭଗବତ ସ୍ୱାମୀ ହାଇସ୍କୁଲ ଏବଂ ସି କୋର୍ସ ପରୀକ୍ଷାର୍ଥୀ 70 ଜଣ ପଞ୍ଜୀକୃତ କରିଥିବା ବେଳେ 11 ଜଣ ଅନୁପସ୍ଥିତ ରହି ଅବଶିଷ୍ଟ 59 ଜଣ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା କଥା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ତଥା ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାପାତ୍ରଙ୍କଠାରୁ ପ୍ରକାଶ ପାଇଛି। ଏହି କେନ୍ଦ୍ରକୁ ବିଇଓ ପ୍ରମୋଦ କୁମାର ସେନାପତି ଓ ରବୀନ୍ଦ୍ରନାଥ ବରିହା ସୁଚାରୁ ରୂପେ ସୁପରିଚାଳନା କରିଥିଲେ। ବର୍ତ୍ତମାନ ପରୀକ୍ଷା ଫଳକୁ ଅପେକ୍ଷା କରିଥିବା ବେଳେ ଆସନ୍ତା 11 ତାରିଖଠାରୁ ଖାତା ଦେଖା ଆରମ୍ଭ ହେବ ବୋଲି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।